ବିତର୍କରେ ଆମ ସହ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଏବଂ ଆମ ସହିତ କିଛି ସମୟ ପରେ ସାମିଲ ମଧ୍ୟ ହେବେ ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସନ୍ତୋଷ ବାବୁ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଯେମିତି ଯେଉଁଭଳି ଢଙ୍ଗରେ ବିଧାନସଭାକୁ ବନ୍ଦ କରିଦିଆଗଲା, 17ଟି କାର୍ଯ୍ୟ ଦିବସ ଥିଲା, ଅବଧି ପୂର୍ବରୁ ବନ୍ଦ କରି ଦିଆଗଲା, ଏ ପ୍ରକୃତରେ ଶାସକ ଦଳ ଯେଉଁ ଯୁକ୍ତି କରୁଛି, ପ୍ରମିଳା ମଲ୍ଲିକ ଆଜି ଯାହା କହିଛନ୍ତି ଯେ କୌଣସି ସରକାରୀ କାର୍ଯ୍ୟ ନଥିଲା, ସେଇଥିପାଇଁ ଗୃହକୁ ବନ୍ଦ କରିଦିଆଗଲା, କଂଗ୍ରେସ ଦଳର ସମର୍ଥନ ଥିଲା କି ଏଇ ବନ୍ଦ ନିଷ୍ପତ୍ତିକୁ?
ଆଜ୍ଞା, ଜମା ନୁହଁ, ଜମା ନୁହଁ। କେତେବେଳେ ବି କଂଗ୍ରେସ ଚାହେଁନି। ଆପଣ ଦେଖିଥିବେ 95ରୁ 2000 ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏବେ ତ 60 ଦିନ ଅଛି ତିନି ସେସନରେ କ୍ୟାଲେଣ୍ଡରରେ, ସେ ସମୟ 90 ଦିନ ଥିଲା ଆଉ ପୁରାପୁରି ଭାବରେ ସେ ଚଲୁଥିଲା ଏବଂ କଂଗ୍ରେସ ବିଶ୍ୱାସ ରଖୁଥିଲା ଗଣତନ୍ତ୍ର ଉପରେ ଏବଂ ବିଧାନସଭା ଚାଲିବା ଉପରେ।
ପୁରା 90 ଦିନ ଚାଲୁ।
ଏବଂ ବଡ଼ କଥା ହେଲା, ଆପଣ ଏ ସରକାର ସମୟରେ ଦେଖିବେ every Friday is private member day. ଯୋଉଦିନ ବନ୍ଦ ହେଲା ଆପଣ ଦେଖନ୍ତୁ ରୁ ଆରମ୍ଭ କରି ଗୋଟେ ଦିନ ଖାଲି ଆପଣର ପ୍ରାଇଭେଟ ମେମ୍ବର୍ସ ଡେ ହେଇଛି। ତ ଏଭ୍ରି ଫ୍ରାଇଡେ ୟେସ୍ ୟେସ୍, ଜମା ନିଆଗଲାନି, ଜମା ନିଆଗଲାନି।
ତାମାନେ ଅଚାନକ ଗୃହକୁ ବନ୍ଦ କରିଦିଆଗଲା, ଆପଣମାନଙ୍କୁ ବିଶ୍ୱାସକୁ ନିଆଗଲାନି, ଆପଣଙ୍କ ସହିତ ଆଲୋଚନା କରାଗଲା ନାହିଁ?
ଏବଂ ଏ ସରକାର ଯୋଉ ସମୟରୁ ଆସିଛି ଆପଣ ଦେଖିବେ ଏ ରୁଲଟା ଆମେଣ୍ଡମେଣ୍ଟ 2004-5ରେ ହେଇଛି।
ନାଇଁ, ଆପଣ ଆଗୁଆ ସୂଚନା ପାଇଥିଲେ 2 ଦିନ ଆଗରୁ ଯେ ଗୃହ ବନ୍ଦ ହେବା, ମାନେ ଅବଧି ପୂର୍ବରୁ ବନ୍ଦ ହେଉଛି ବୋଲି?
ଲବି ବାଲେ ଲବିରେ ଯେମିତି ଚର୍ଚ୍ଚା କରୁଥିଲେ, ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କହୁଥିଲେ ବନ୍ଦ କରିଦେବା, ବନ୍ଦ କରିଦେବା, କ୍ୟାଣ୍ଟିନ ବାଲେ କହୁଥିଲେ ବନ୍ଦ ହେଇଯିବ ବୋଲି।
ଆଚ୍ଛା, ଯଦି ଆପଣ ଆଗୁଆ ସୂଚନା ପାଇଥିଲେ, ଆଗୁଆ ଯଦି ସୂଚନା ପାଇଥିଲେ, ଗୋଟେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସେ, ସେ ବୈଠକ ମଧ୍ୟ ଏମିତି ଆଲୋଚନା ହୁଏ। ଆଲୋଚନା ହୋଇଥିଲା କି ଯେ ବାଚସ୍ପତି କହିଥିଲେ ଯେ ଆଗୁଆ ବନ୍ଦ କରିଦେବା ପାଇଁ ସୂଚନା?
ଆଜ୍ଞା ଶୁଣନ୍ତୁ, ବିଜନେସ୍ ଆଡଭାଇଜରୀ ଯୋଉଟା ହୁଏ ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ହୁଏ, ସେଠି ଆମ ଦଳର ଜଣେ ମେମ୍ବର ଏବଂ ବିଜେପି ଦଳର ମଧ୍ୟ ଜଣେ ମେମ୍ବର, ବାକି ସେମାନେ ଅଛନ୍ତି, ଯୋଉଟା କି ଆମେ ମାନେ ଜାଣିବା ଅସମ୍ଭବ କଥା।
ଆପଣ ମନା କଲେ। ଆଚ୍ଛା, ନା, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ପ୍ରକୃତ ଯଦି ଆପଣ ଆଗୁଆ ସୂଚନା ପାଇଥିଲେ ଆଉ ଯେଉଁଦିନ ମୋସନ କାଲି ଶୁକ୍ରବାର ଯେତେବେଳେ ମୋସନ ଆସିଲା ହାଉସରେ ଯେ ବନ୍ଦ କରିବା ନେଇକି ଯେତେବେଳେ ମୋସନ ଆସିଲା, ସେତେବେଳେ ଆପଣ ବିରୋଧ କରିଥିଲେ କି?
ନିଶ୍ଚିତ ଭାବରେ ବିରୋଧ କରାହଉଛି, ସବୁ ସମୟ କରାହଉଛି। ଇଏ ସରକାର ଯୋଉ ସମୟରେ ଆସିଛି ମୁଁ କହିସାରିଛି, ପହିଲା କ୍ୟାଲେଣ୍ଡରରେ 90 ଡେଜ୍ ଥିଲା, ଏଇ ସରକାର ସମୟରେ 60 ଦିନ ହେଲା।
ନାଇଁ, ମୋର ପ୍ରଶ୍ନ
ଏବଂ ଶୁଣି ଯାଆନ୍ତୁ, ଏବଂ ଯୋଉଟା କି ଆମେ ଆମର ସମୟରେ ସମୟ ପୁରା ନିର୍ଦ୍ଧାରଣ ନଥିଲା, ଆପଣ ସକାଳେ 9-10 ବଜେ ତକ ବିଧାନସଭା ଚାଲୁଥିଲା, ଏବେ ବାଧ୍ୟତା ହିସାବରେ ରାତି 9ଟାରେ ସରିବ। ଏହିଭଳି ଭାବରେ ଏ ସରକାର ଯୋଉ ସମୟରେ ଆସିଛି ଆଲୋଚନା କରିବା ପାଇଁ ବିରୋଧୀ ଦଳକୁ ସୁଯୋଗ ଦେଇନି।
ନାଇଁ, ସେ ମୋସନ ଯେତେବେଳେ ସରକାର ଆଣିଲେ ବନ୍ଦ କରିବା ନେଇକି, ଯେତେବେଳେ ଆପଣଙ୍କର ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଲେ, ସେମିତି ଲାଗୁନଥିଲା ଯେ ତାଙ୍କ ସ୍ୱରରୁ ଯେ ଆପଣମାନେ ତୀବ୍ର ବିରୋଧ କରୁଛନ୍ତି। କିନ୍ତୁ ଗୃହ ବାହାରେ ଯେତେବେଳେ କହିଲେ, ସେ କହିଲେ ଏଥରକ ଅଧିବେଶନ ଫଳପ୍ରଦ ହେଇଛି, ବହୁତ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି, ଫଳପ୍ରଦ ହେଇଛି।
ନାଇଁ
ଏ କଥାକୁ ନେଇ ଅନୁଭୂତ ହେଉଛି ଏଇଆ ଯେ ଆପଣଙ୍କ ସମର୍ଥନ ଥିଲା।
ନାଇଁ ନାଇଁ ନାଇଁ, ମୁଁ ଏଠି କହିବାକୁ ଚାହେଁ ଆଂଶିକ ଫଳପ୍ରଦ ହେଇଛି।
ହଁ,
କାରଣ ହେଲା ଆମେ ଯୋଉଟା ଆଉ 17 ଦିନରେ, ଏଇଟା 14 ଦିନ ବିଧାନସଭା ହେଲା, ଆଉ ଯଦି ଆମେ 17 ଦିନ କରିଥାନ୍ତୁ ତାହେଲେ 31 ଦିନରେ ମୁଁ ଭାବୁଛି ଆଉ ଦୁଇ ଗୁଣ କରିପାରିଥାନ୍ତୁ।
ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା।
ଇଏ ସରକାର ଡରିଲେ, ଏକ ତ ଯୋଉ ମନ୍ତ୍ରୀକୁ ଯୋଉ ଭଳି ଭାବରେ ସେ ଗୋଟେ ମା ଝିଅକୁ ନେଇକରି ହାଇଦ୍ରାବାଦ ଯାଇଥିଲେ ଏବଂ ସରକାରୀ ଖର୍ଚ୍ଚରେ ହୋଟେଲ ରଖିଲେ ଏବଂ ଯୋଉ ଆଜି ଏଜି
ହଁ, ନାଇଁ ସାର୍, ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ମୋର ପ୍ରଥମେ ହଁ, ନାଇଁ, ପ୍ରସଙ୍ଗକୁ ଡରିଲେ ସେ କଥା ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, କିନ୍ତୁ ମୋର ମୂଳ ପ୍ରଶ୍ନଟା ହେଉଛି ଯେ କଂଗ୍ରେସ ସମର୍ଥନ ଥିଲା ନା ନାହିଁ?
ୟେସ୍ ୟେସ୍ ୟେସ୍
ଆପଣ କହୁଛନ୍ତି ସମର୍ଥନ ନଥିଲା, କିନ୍ତୁ କଥାରୁ ଆପଣଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି, ବିଧାୟକ ଦଳ ନେତାଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି ଯେ ସମର୍ଥନ ଥିଲା।
ବିରୋଧ ଥିଲା, ସମର୍ଥନ କେମିତି କରିବ?
ସେ ଯୋଉ ବୟାନ ବାଇଟ୍ ଦେଇଛନ୍ତି ବାହାରେ, ଗୃହ ବାହାରେ, ସେ କହିଛନ୍ତି ଫଳପ୍ରଦ ଥିଲା ବୋଲିକି, ତା ଏଥିରୁ କ'ଣ ବୁଝା ପଡ଼ିବ?
ତାହେଲେ ସେ ତାଙ୍କର ନିଜର ବ୍ୟକ୍ତିଗତ ସେଟା ଷ୍ଟେଟମେଣ୍ଟ ଥିଲା।
ଆପଣ ଶୁଣିବା ପାଇଁ ଚାହିଁବେ କି? ଶୁଣିବା ପାଇଁ ଚାହିଁବେ କି କ'ଣ କହିଥିଲେ? ଆପଣ ଯଦି ବିଶ୍ୱାସ ଟିକେ ପିସିଆର ରମା ବାବୁଙ୍କୁ ଟିକେ ଶୁଣି ଦିଅନ୍ତୁ, ନରସିଂହ ମିଶ୍ର କ'ଣ କହିଥିଲେ ଯେ ପ୍ରଥମରୁ ଯେତେବେଳେ ଗୃହ କାର୍ଯ୍ୟ ବନ୍ଦ ହେବା ନେଇ ସେ କ'ଣ ମନ୍ତବ୍ୟ ଦେଇଥିଲେ?
ହଁ, ବତେଇ ଦିଅନ୍ତୁ।
ଯେତେ ଦିନ ବି ବିଧାନସଭା ଚାଲିଛି, ଯେତେ ସବୁ ଆଲୋଚନା ହେଇଛି, ବହୁ ମାତ୍ରାରେ ଫଳପ୍ରଦ ହେଇଛି। କ'ଣ ଆଲୋଚନା ହେଲା ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ବିଭିନ୍ନ ବିଷୟରେ ଆଲୋଚନା ହେଇଛି, କିଛି ବିଷୟରେ ଆଲୋଚନା ହେଇପାରିଲା ନାହିଁ ବିଭିନ୍ନ କାରଣ ନେଇକରି। କିନ୍ତୁ ମୁଁ ଭାବୁଛି ଏ ଅଧିବେଶନ ଫଳପ୍ରଦ ଥିଲା।
କହିନାହାନ୍ତି ଏବଂ ସେ ବିରୋଧ କରିଛନ୍ତି।
ହୁଁ ହୁଁ
ଆଉ କ'ଣ 80 ବର୍ଷୀୟ ଲୋକଟେ କ'ଣ ଯାଇକି ଟୋକା ଭଳିଆ ଗଣ୍ଡଗୋଳ କରିବ କି?
ହୁଁ
ସେ ତାଙ୍କ ମତରେ ସେଟା ଆଂଶିକ, ମୋ ମତରେ ଆଂଶିକ ଆମେ ସଫଳ।
ବିଜେପି ଯେମିତି ୱାକଆଉଟ୍ କଲା, ତାକୁ ଆପଣ ସମର୍ଥନ କରିନାହାନ୍ତି?
ନାଇଁ, ସେଇଭଳି କଂଗ୍ରେସ ଦଳ କରିନାହିଁ, କିନ୍ତୁ ବିରୋଧ କରିଛି।
ଠିକ ଅଛି, ବିରୋଧ କରିଛନ୍ତି। ମୁକେଶ ବାବୁ, ମୁଁ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଦେଲି ବିରୋଧକୁ ନେଇ। କଂଗ୍ରେସର ଯେହେତୁ ଷ୍ଟାଣ୍ଡଟା କ୍ଲିୟର ଲାଗିଲା ନାହିଁ ଯେ ପ୍ରକୃତରେ ସେମାନେ ବିରୋଧ କରୁଥିଲେ ନାହିଁ ଗୃହ ଭିତରେ।
ନାଇଁ, ବିରୋଧ କରୁଛି, ବିରୋଧ କରୁଛି, ସେ ବି ଦେଖିଛନ୍ତି ଭାଇ, ସେ ବି ସତ କହିବେ।
ଗୃହ ଭିତରେ ଆମେ ଆପଣଙ୍କର ଷ୍ଟାଣ୍ଡ ଆମେ ଦେଖିଲୁ, ଆପଣ ୱାକଆଉଟ୍ କରିଥିଲେ। ଆପଣ କହୁଥିଲେ ଯେ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ତୀବ୍ର କଡ଼ା ସମାଲୋଚନା କରିଛନ୍ତି ସରକାରଙ୍କୁ, ଯେ ପଳାୟନ ପନ୍ଥୀର ଭୂମିକା ନେଇଛନ୍ତି ସରକାର, ଏ ଅଭିଯୋଗ ଆପଣ କରୁଛନ୍ତି। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ଯେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଯେତେବେଳେ ପ୍ରଥମେ ଆପଣ ମୁଲତବୀ ନୋଟିସ୍ ଦେଲେ, ତାପରେ ସାଙ୍ଗେ ସାଙ୍ଗେ ଆପଣଙ୍କ ରଣନୀତି ଚେଞ୍ଜ ହେଇଗଲା, ଆପଣ ତାକୁ ମୋସନ ଆକାରରେ ଆଲୋଚନା କରିବା ପାଇଁ ଚାହିଁଲେ। କିନ୍ତୁ ସେଇ ମୋସନ ଦାବି ଆଲୋଚନାରେ ଆପଣ 4 ଦିନ ଗୃହ ବାହାରେ ରହିଲେ, କେତେବେଳେ କଳା ପଟି ବାନ୍ଧିଲେ, ଗୃହ ବାହାରେ ହୋ ହଲ୍ଲା କଲେ, ଗାନ୍ଧୀ ମୂର୍ତ୍ତି ତଳେ ବସିଲେ। କ'ଣ ଫାଇଦା ପାଇଲେ? ଯେ ମୋସନ ଆସିଲେ କ'ଣ ଫାଇଦା ପାଇଥାନ୍ତେ, ଆଉ ଏମିତି କ'ଣ ଫାଇଦା ପାଇଲେ?
ଆପଣ ଦେଖନ୍ତୁ, ମୋସନଟା ଆପଣଙ୍କର 111 ଯେଉଁ ଆମର ଯେଉଁ ରୁଲ୍ସ ଅଫ୍ ପ୍ରୋସିଜିଓର ବିଜନେସ୍ ଅଛି, 111ରେ ହେଇଥାନ୍ତା। ଆମେ ଯେହେତୁ ଏଇଟା ଗୋଟେ ବର୍ଣ୍ଣିଂ ଟପିକ୍ ଥିଲା, ସେଥିପାଇଁ ଆମେ ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମେ ମୋସନରେ ଆଣିଥିଲୁ। ମୋସନରେ ଆଣିବାର ନାଇଁ, ଆମେ ପ୍ରଥମେ ମୋସନରେ ହିଁ ଆଣିଥିଲୁ।
ନାଇଁ, ପ୍ରଥମେ ତ ମୋସନ ଆଣିଥିଲେ, ମୁଲତବୀ ନୋଟିସ୍ ଆଣିଥିଲେ।
ଆମେ ମୋସନରେ ଆଣିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଏହା ହେଉଛି ଓଡ଼ିଶାର ଗୋଟେ ସ୍ପର୍ଶକାତର ଏବଂ ଗୋଟେ ବର୍ଣ୍ଣିଂ ଟପିକ୍। ଏଇଥିରେ ଆମେ ଗୋଟେ ଏଇ ଯେଉଁ ନାରୀ ନିର୍ଯାତନା ଇସ୍ୟୁଟାକୁ, ସାରା ଓଡ଼ିଶାର ଇସ୍ୟୁଟାକୁ ମୋସନରେ ମାଧ୍ୟମରେ ଆମେ ଆଲୋଚନା କରିବାକୁ ଚାହିଁଥିଲୁ।
ନାଇଁ, ମୋର କିନ୍ତୁ ପ୍ରଶ୍ନ ସେ ଆପଣ ଠିକ ନଥିଲା। ମୋ ପ୍ରଶ୍ନ ଥିଲା, ମୁଲତବୀ ନୋଟିସ୍ ଆପଣ ଆଣିଥିଲେ, ତାକୁ ୱିଡ୍ର କଲେ, ପୁଣି ମୋସନ ଦେଲେ କାହିଁକି?
ଆପଣ ଦେଖନ୍ତୁ, ଆମେ ୱିଡ୍ର ଆମେ କରିନଥିଲୁ।
ମୁଁ କହୁଛି।
ମୋସନକୁ ୱିଡ୍ର କରିନଥିଲେ, ଆଡଜର୍ନମେଣ୍ଟକୁ ୱିଡ୍ର କରିଥିଲେ।
ଶୁଣ, ଆମେ ମୋସନକୁ ୱିଡ୍ର କରିନଥିଲୁ।
ହଁ, ଆର୍ଜନ ମୁଲତବୀ ନୋଟିସକୁ, ହଁ, ମୁଲତବୀ ନୋଟିସ୍ କଥା କହୁଛି, ମୁଲତବୀ ନୋଟିସକୁ ୱିଡ୍ର କଲେ, ମୋସନ ଦେଲେ କାହିଁକି?
ମୋସନକୁ ଆପଣ ଦେଖନ୍ତୁ, ଆଡଜର୍ନମେଣ୍ଟ ମୋସନଟାକୁ ୱିଡ୍ର କରାଯାଇଥିଲା, କିନ୍ତୁ ଆମେ ମୋସନ
ନାଇଁ, ତା ମାନେ ଆପଣ ରଣନୀତି ଠିକ ନଥିଲା ପ୍ରଥମରୁ।
ନାଇଁ, ରଣନୀତି ଏକଦମ ପରଫେକ୍ଟ ଥିଲା। ଆମେ ମୋସନରେ ଏଥିପାଇଁ ତାକୁ ଆଣିଥିଲୁ ନା ଗୃହରେ ଆମେ ଆଉ 2 ଦିନ ପର୍ଯ୍ୟନ୍ତ ତାକୁ ଆଲୋଚନା କରିଥାନ୍ତୁ। କ'ଣ ହୁଏ, ଆପଣ ଆଡଜର୍ନମେଣ୍ଟ ମୋସନରେ ଗୋଟେ ଦେଲେ, ହେଲା ପରେ ବିଚାର ହେବ, ହେଲା ଆପଣ ଡିସ୍କସନ୍ ହେଲା ପରେ କ'ଣ ହେବ, ଆଡଜର୍ନମେଣ୍ଟ ମୋସନରେ ମନ୍ତ୍ରୀ ତାପରେ 2 ଘଣ୍ଟା ପରେ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରଖିବେ। ତାପରେ ଷ୍ଟେଟମେଣ୍ଟ ରଖିଲା ପରେ ଏଇ ଯେଉଁ 214ରେ ତାଙ୍କର 214 ଧାରା ଆମର ଯେଉଁ ଅଛି ରୁଲ୍ସ ଅଫ୍ ପ୍ରୋସିଜିଅର ଦେଲା ପରେ ଆଉ ମନ୍ତ୍ରୀଙ୍କୁ କ୍ୱେଶ୍ଚିନ୍ କରିବାର ସ୍କୋପ୍ ନାହିଁ କି ସେଥିପାଇଁ ଆମେ
ନାଇଁ, ମୋର ପ୍ରଶ୍ନ ହେଉଛି, ମୋସନ ଆକାରରେ ଆଲୋଚନା ହେଇଥିଲେ କ'ଣ ଆପଣଙ୍କୁ ଲାଭ ମିଳିଥାନ୍ତା, ଆଉ ମୁଲତବୀ ନୋଟିସ୍ ଆକାରରେ ବା ଆଡଜର୍ନମେଣ୍ଟ ଆକାରରେ ଆଲୋଚନା ହେଇଥିଲେ କ'ଣ ଆପଣ କ୍ଷତି ହେଇଥାନ୍ତା?
ଆପଣ ଦେଖନ୍ତୁ, ମୋସନ ଆକାରରେ ଆଲୋଚନା ଯଦି ହେଇଥାନ୍ତା ଆମର ଲାଭ ନିଶ୍ଚିତ ହେଇଥାନ୍ତା, କାରଣ ମୋସନ ଉପରେ ହେଇଥିଲେ ସରକାର ନିଶ୍ଚିତ ଭାବରେ ତା ଉପରେ ଗୋଟେ ଇନକ୍ୱାରି।
ନା ଆପଣ ମୋସନ ଆଲୋଚନା କରିପାରିଲେ ନା ମୁଲତବୀ ନୋଟିସ୍ ଆଲୋଚନା କରିପାରିଲେ, ତା ମାନେ ରଣନୀତି ଭୁଲ ହେଲା ନାହିଁ?
ଆପଣ ଦେଖନ୍ତୁ, ନାଇଁ, ରଣନୀତି ଆମର ଠିକ ଥିଲା। ମୋସନ ଯେହେତୁ ଆମକୁ ଏଲାଉ କଲେନି, ଆମେ ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ଗଲୁ।
ସନ୍ଦୀପ ବାବୁ, ଆସୁଛି ଆପଣଙ୍କ ପାଖକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ଏ ଯେଉଁ ପଳାୟନ ପନ୍ଥୀର ଅଭିଯୋଗ ଶାସକ ଦଳକୁ ଲାଗୁଛି ଏକରେ, ସେ ଅଭିଯୋଗକୁ ଆପଣ କେତେ ସତ ବୋଲି ଭାବୁଛନ୍ତି ଯେ ହଁ, ସରକାର ପ୍ରକୃତରେ ପଳାୟନ ପନ୍ଥ କି ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ପ୍ରସଙ୍ଗକୁ ସମ୍ମୁଖୀନ କରିବା ମୁଡ୍ ସରକାର ନାହାନ୍ତି, ସେଥିପାଇଁ ଚାଲିଗଲେ ଅଧାରୁ ବନ୍ଦ କରିଦେଇକି?
ଏବଂ
ମୁଁ ନିଶ୍ଚିତ ଭାବରେ ଏଥିରେ ସହମତ ଏବଂ ମୋ ମତ କେବଳ ଏଇ ବିଧାନସଭା ତାର ଅବଧି ପୂର୍ବରୁ ଶେଷ ହେଇଗଲା ବୋଲି ମୁଁ କହୁନାହିଁ। ଆପଣ ଯଦି ଲକ୍ଷ୍ୟ କରିବେ, ମୋର କାହିଁ ମନେ ପଡ଼ୁନି ଗଲା 3-4 ବର୍ଷ ଭିତରେ କି 5 ବର୍ଷ ଭିତରେ କୌଣସି ଗୋଟିଏ ଅଧିବେଶନ ତାର ପୁରା କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିବ।
20 ବର୍ଷ, 20 ବର୍ଷ ଭିତରେ।
60 ଦିନ ହଉନି।
60 ଦିନ କଥା ମୁଁ କହୁନି। ଗୋଟେ ସେସନ ଆରମ୍ଭ ହେଲା, କନଭିନ୍ ଯେତେବେଳେ କରୁଛନ୍ତି ସ୍ପିକର, ସେତେବେଳେ ତାକୁ ଏଇଟା ଯେମିତି କନଭିନ୍ ହେଇଥିଲା ଡିସେମ୍ବର 19 ଯାଏଁ ଚାଲିବ ବୋଲି, କିନ୍ତୁ କେବେ ବି ସମୟ ଅବଧି ସରିବା।
କ'ଣ କାରଣ ବୋଲି ଆପଣ ଭାବୁଛନ୍ତି?
ତାର କାରଣ ଓଭିୟସ୍ ଯେ ମାନେ ବିଭିନ୍ନ ସରକାରଙ୍କୁ ଅକଳରେ ପକେଇଲା ଭଳି ବିଭିନ୍ନ ପ୍ରସଙ୍ଗ ଉଠିବ ଏବଂ ସରକାରଙ୍କ ପାଖରେ ତାର ଉତ୍ତର ନଥିବ, ଯୋଉ ପ୍ରଶ୍ନ ଆସିବ, ସେଇଥିପାଇଁ ସରକାର ଚାହିଁବେ।
ପ୍ରସଙ୍ଗକୁ ସମ୍ମୁଖୀନ କରିବା ସତ୍ସାହସ ସରକାରଙ୍କ ନାହିଁ।
ତାଙ୍କର ମୁଖ୍ୟ କଥା ହେଲା ଯେ ସରକାରଙ୍କ ତରଫରୁ ଗୋଟେ ଅଧିବେଶନରେ ଯୋଉ ବିଲ୍ ସବୁ ପାରିତ ହବାର ଥିବ, ସେତିକି ହେଇଗଲା ପରେ ସରକାରଙ୍କର ଶାସକ ଦଳଙ୍କର ଆଉ ବିଧାନସଭାରେ କୌଣସି ପ୍ରକାରର ଆଗ୍ରହ ଥିଲା ଭଳି ଜଣା
କେବଳ ବିଲ୍ ପାରିତ ହିଁ ବିଧାନସଭାର କାର୍ଯ୍ୟ ନା? ଏହା ବୁଝା ପଡ଼ିବ କି କେବଳ ବିଲ୍ ପାରିତ ହେଇଗଲେ କି ସରକାରୀ କାର୍ଯ୍ୟ ସରିଗଲା?
ନୁହେଁ, କିନ୍ତୁ ତାଙ୍କ ଆଟିଚ୍ୟୁଡରୁ ସେୟା ହିଁ ଜଣା ପଡୁଛି।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ ଆଉଥରେ। ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶାରଦ ଆମ ସହିତ ରହିବେ ଫୋନ୍ ଲାଇନରେ। ଅମରେଶ୍ୱର ବାବୁ, ବିଧାନସଭାର ବିଧି ବ୍ୟବସ୍ଥା ଅନୁସାରେ ବର୍ଷକୁ 60 ଦିନ ଗୃହ ଚାଲିବା କଥା, କିନ୍ତୁ ଏମିତି ବି ପ୍ରୋଭିଜନ ଅଛି ଯୋଉଠି ଗୃହକୁ କାଣ୍ଟଛାଣ୍ଟ କରାଯାଇ ପାରିବ। ସେଇ ବ୍ୟବସ୍ଥାର ଫାଇଦା ନେଇ ସରକାର ଗୃହକୁ କାଣ୍ଟଛାଣ୍ଟ କରୁଛନ୍ତି। ବିଗତ କିଛି ବର୍ଷ ହେବ ଏହା ନଜରକୁ ଆସୁଛି ଏବଂ ଯେଉଁ କଥା କୁହାଯାଉଛି ଯେ ପ୍ରସଙ୍ଗ ଗୁଡ଼ିଏ ରହିଛି, ତାକୁ ସମ୍ମୁଖୀନ କରି ନପାରି ସରକାର ବୋଧ ହୁଏ ପଳାୟନପନ୍ଥୀ ହେଉଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଆଉ ବିଧି ବ୍ୟବସ୍ଥା ଯାହା ରହିଛି ଯେ କାଣ୍ଟଛାଣ୍ଟ କରିବା ନେଇ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯାହା କରାଯାଉଛି, ସମ୍ବିଧାନ ଏଥିରେ କୌଣସି ତାର ବ୍ୟତିକ୍ରମ ନାହିଁ। କାହିଁକି ନା ଏଠି ପ୍ରକୃତରେ ଅଧିବେଶନ ଯୋଉ ଡିକ୍ଲେୟାର କରାଯାଏ, ମାସେ ହଉ କି 20 ଦିନ ହଉ କି 25 ଦିନ ହଉ, ସେଥିରେ ସରକାର ପ୍ରକୃତରେ ସେଦିନ ଚଳିବା କଥା, ବିଧାନସଭା ଚାଲିବା କଥା। କାହିଁକି ଖାଲି ସରକାର ବିଲ୍ ଗୁଡାକ ପାରିତ ହେଇଗଲେ ଯେ ବିଧାନସଭାର କାର୍ଯ୍ୟ ସରିଗଲା ତାହା ନୁହଁ। ୟା ପରେ ବି ବହୁତ ଗୁଡେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଥାଏ, ଯୋଉଗୁଡ଼ିକ ଆଲୋଚନା ହେବା କଥା, ପର୍ଯ୍ୟାଲୋଚନା ହେବା କଥା, ଜନସାଧାରଣ ଜାଣିବା ଦରକାର ଯେ ପ୍ରକୃତରେ ବିଧାନସଭାରେ ଗୋଟେ ଚର୍ଚ୍ଚିତ ହଉଛି, ତାର ଗୋଟେ ନିର୍ଯାସ ବାହାରିବା କଥା। ତେଣୁ ଯେକୌଣସି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକମାନଙ୍କର ଅସୁବିଧା, ଲୋକମାନଙ୍କର ମତାମତକୁ ନେଇକରି ଯୋଉ ରିପ୍ରେଜେଣ୍ଟ ମାନେ ଆସିଛନ୍ତି, ସେମାନେ ତାଙ୍କ କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା କରିଥାନ୍ତି ଏବଂ ସେଇ ଅନୁସାରେ ଆପଣ ଧରନ୍ତୁ ନାରୀ ନିର୍ଯାତନା ହଉ କି କୌଣସି କରପସନ ହଉ।
ହଁ, ନାଇଁ, ଏ ତ ଗୋଟେ କଥା, କିନ୍ତୁ ଯେତେବେଳେ ବିଧାନସଭା ଆହୁତ କରାଯାଏ, ଗୋଟେ ସମୟ ଧାର୍ଯ୍ୟ କରାଯାଏ, ଏତିକି ଦିନ ଚାଲିବ ବିଧାନସଭା, 30 ଦିନ ହଉ ପଛେ। ଏଥର ଯେମିତି ବିଧାନସଭା 30 ଦିନ ଥିଲା ସରକାରୀ କାର୍ଯ୍ୟ ଦିବସ, କିନ୍ତୁ ସମୟ ଯେତେବେଳେ ସରକାର ଧାର୍ଯ୍ୟ କଲେ ସେତେବେଳେ ଜାଣିନଥିଲେ ଯେ ପ୍ରସଙ୍ଗ କିଛି ନାହିଁ, ବିଲ୍ କିଛି ନାହିଁ, ସରକାରୀ କାର୍ଯ୍ୟ ନାହିଁ, ଅଧାରୁ ବନ୍ଦ କରିଦିଆଯିବ, ଏକଥା ଜାଣିନଥିଲେ? ଜାଣିକିରି ମଧ୍ୟ ଗୋଟେ ସୁଚିନ୍ତିତ ରଣନୀତି ଅନୁସାରେ ସରକାର ଅଧାରୁ ବନ୍ଦ କରିଦେଲେ।
ନାଇଁ, ଦେଖନ୍ତୁ, ସରକାର ସବୁ ଜାଣନ୍ତି।
ହୁଁ
ସରକାର ନ ଜାଣିକିରି କିଛି ହୁଏ ନାହିଁ। ସରକାର ଅନୁଭବ କରନ୍ତି, ଯାହା ଆଗରୁ କହୁଥିଲେ ଯେ କାଳେ ସରକାର ଅସୁବିଧାରେ ପଡ଼ିବେ, ସରକାର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ ନାହିଁ କିମ୍ବା ତାଙ୍କ ପାଖରେ ତଥ୍ୟ ନଥିବ, ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ଚିନ୍ତା କରନ୍ତି ଏବଂ ତାଙ୍କର ଯୋଉ ନିଜ କାର୍ଯ୍ୟ ଗୁଡ଼ିକ ସରିଯାଏ, ତାପରେ ସେ ଭାବନ୍ତି ଯେ ଆଉ କିଛି ଆଲୋଚନା କରିବା ଦରକାର ନାହିଁ, ଆମର ଯେତିକି କରିବା କଥା ଆମେ କରିନେଲୁ, ବର୍ତ୍ତମାନ ଆଉ ଡିସ୍କସନ ନହେଲେ ଚଳିବ, କାହିଁକିନା ଆମେ ଅଡୁଆରେ ପଡିବୁ।
ହୁଁ ହୁଁ ତ ମୋଟାମୋଟି କୁହାଯାଇ ପାରିବ ଯେ ଅଡୁଆରେ ପଡ଼ିବ ବୋଲି ସରକାର ଅଧାରୁ ପଳାୟନପନ୍ଥୀ ହେଲେ।
ତେଣୁ ସରକାର ଯୋଉ ଯେତେବେଳେ ଅଡୁଆରେ ପଡିବେ ବୋଲି ଭାବନ୍ତି
ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ ସନ୍ତୋଷ ବାବୁ।
ସେତେ।
ଏଇ ଯେଉଁ ବିରୋଧୀଙ୍କ ଭିତରେ ଗୋଟେ ପ୍ରକାର ଏକତା ବା ସମନ୍ୱୟର ଅଭାବ ପରୋକ୍ଷରେ ଶାସକ ଦଳକୁ ସୁହାଇଲା କି? ଏଇ ଅଧିବେଶନ ଏଇଟା ଅଧିକ ପରିଲକ୍ଷିତ ହେଲା ଏଇଥିପାଇଁ, କାରଣ ଯେତେବେଳେ ସ୍ମିତାରାଣୀ ପ୍ରସଙ୍ଗରେ ଆପଣ ଚାହୁଁଥିଲେ ଆଲୋଚନା କରିବା ପାଇଁ, ବିଜେପି ମଧ୍ୟ ଚାହୁଁଥିଲେ ଆଲୋଚନା କରିବା ପାଇଁ, ଆପଣଙ୍କ ଦୁଇ ଜଣଙ୍କର ଲକ୍ଷ୍ୟ ଏକ ଥିଲା, କିନ୍ତୁ ଏକତା ବା ସମନ୍ୱୟ ରହିଲା ନାହିଁ, ଯେଉଁଥିପାଇଁ ଯାହା ପରୋକ୍ଷରେ ଶାସକ ଦଳକୁ ସହାୟକ ହେଲା କି?
ମୁଁ ଦୁଇଟା କଥା କହିବି, ଗୋଟେ ସମ୍ବିଧାନର କଥା କହିବି ଆଉ ଏଇଟା ଗୋଟେ କହିବି।
ହୁଁ
2 ଲକ୍ଷ ବିରୋଧୀ ଦଳ ଆମେ ଚାହୁଁଥିଲୁ କି ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିଶେଷ କରି ମହିଳାମାନଙ୍କର ଉପରେ ଦୁଷ୍କର୍ମ ଉପରେ, ବିଜେପି ବାଲେ ପହିଲା ରୁଲ୍ 58ରେ ସେମାନେ ଦେଇଥିଲେ ମହିଳାମାନଙ୍କର ଉପରେ ଦୁଷ୍କର୍ମ ନାରୀ ଉପରେ ବଢ଼ିଛି ବୋଲି ଦେଇଥିଲେ।
ହୁଁ ଆଡଜର୍ନମେଣ୍ଟ ମୋସନ।
ୟେସ୍, ଆଡଜର୍ନମେଣ୍ଟ ରୁଲ୍ 58 କହିଲି ପରେ ସେଟା ରହିଲା। ଏବଂ ଆମେ ମଧ୍ୟ ଦେଇଥିଲୁ ସ୍ପେସିଫିକ ହରିଦାସପୁରରେ ସ୍ମିତା ବିଶ୍ୱାଲକୁ ରେପ୍ କରାଗଲା।
ହୁଁ ଠିକ, ହଁ,
କିନ୍ତୁ ଠିକ୍ ସେଇ ସମୟରେ 111ରେ ଏମାନେ ମୋସନ ଦେଇଦେଲେ ଏବଂ ମୋସନ ଯୋଉ ପରଫର୍ମାରେ ଦେଇଥିଲେ ସେଟା ଭୁଲ ଥିଲା। ମାନ୍ୟବର ସ୍ପିକର ମଧ୍ୟ ସେୟା କହିଲେ, ବାକିଟା ଏମାନେ ତାକୁ ୱିଡ୍ର କଲେ।
ବାଚସ୍ପତି କହିଲେ। ହଁ,
ରହିଲେ ଆମରଟା ବି ଯୋଉଟା ଥିଲା ସେଥିରେ ମଧ୍ୟ ଆମର ଦୁଇ ଦଳକୁ ସ୍କୋପ ଥିଲା।
ହୁଁ
କାହିଁକି ରୁଲ୍ 58ରେ ଯୋଉଟା ଆମେ ଆଡଜର୍ନମେଣ୍ଟ ଦଉ, 5ଟା ବିରୋଧୀ ଦଳ କହିବେ, ତାର କାଉଣ୍ଟର ପାର୍ଟ ହେଲା କଲିଂ ଆଟେନସନ, 4 ଜଣ ସେମାନେ କହିବେ।
ହୁଁ ଆଲୋଚନା କରିବା ପାଇଁ। ହଁ, ହୁଁ
ଆମେ ଦେଲେ ମଧ୍ୟ ଆମେ 2 ଜଣ କହିଥାନ୍ତୁ, ଏ 3 କହିଥାନ୍ତେ।
ନାଇଁ, ମୁଁ ଯେଉଁ ସମନ୍ୱୟ କଥା ପଚାରୁଥିଲି, ସମନ୍ୱୟ ଥିଲା ଆପଣଙ୍କ ଭିତରେ?
ସେ ନିଶ୍ଚିତ ଭାବରେ ଶୁଣନ୍ତୁ ତ, ତାଙ୍କର ଯୋଉ ସିନିୟର ଲୋକ ଅଛନ୍ତି, ଯୋଉମାନେ ସ୍ପେସିକାଲି ଆପଣଙ୍କର ଚିଫ୍ ହ୍ୱିପ୍, ତାଙ୍କର ଯୋଉ ଦେବାର କଥା, ତାଙ୍କର ଭୁଲ ରଣନୀତି ଲାଗି ସେମାନେ ଲାଷ୍ଟରେ ୱେଲକୁ ଗଲେ। ୱେଲରେ ବି ଆମେ ତାଙ୍କୁ ବୁଝାଇବାର ଚେଷ୍ଟା କଲୁ କି ଗୋଟେ କଥା।
ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ, ଯେତେବେଳେ ସେ ୱେଲକୁ ଗଲେ ଏବଂ ହୋ ହଲ୍ଲା କଲେ, ପାଖାପାଖି 2 ଘଣ୍ଟା ଧରି ସେ ହୋ ହଲ୍ଲା ଜାରି ରଖିଥିଲେ, ଆପଣ ସେଇ ସମୟରେ ଆଲୋଚନା କରୁଥିଲେ, ଏଇଟା କେତେ ଦୂର ବିରୋଧୀଙ୍କ ଭିତରେ ତାଳମେଳ ନଥିବା ଏଇଟା ସୂଚାଉଥିଲା କି?
ୟେସ୍, ଏଗ୍ରି ଆଜ୍ଞା। ନାଇଁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ।
ହଁ,
କଥାଟା ହେଲା ଗୋଟିଏ, ଯୋଉ ସମୟରେ ଆମେ ତାଙ୍କୁ କହିଲୁ ଆମର ଯଦି ଆସିଲେ ବି ଆମର ତ ଦୁଇଟା କହିବାର ଅଛି, ତିନିଟା ସେମାନେ କହିବେ। ଯଦି ସେମାନେ 3 ଜଣ ପାର୍ଟିସିପେଟ କରିଥିଲେ, ମୁଁ ଭାବୁଛି ଆଉ ଭଲ ଯୋଉଟା ପଏଣ୍ଟ ଆମେ କହିପାରିଲୁ ନାହିଁ ବା ଆମର ଦଳ ଯୋଉଟା ଯାଇଥିଲା କିଛି ଜିନିଷ ଛାଡ଼ି ହେଇଛି, ସେମାନେ କହିଥାନ୍ତେ ବୋଲେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଉପରେ ଆଟାକ୍ ହେଇଥାନ୍ତା ଏବଂ ଭଲ ରିଜଲ୍ଟ ତାର ବାହାରିଥିତା।
ହେଇଥାନ୍ତା।
ଏବଂ ସେକେଣ୍ଡରେ ଯୋଉ ସାର୍ ସେକେଣ୍ଡରେ ଯୋଉ ବନ୍ଦର କଥା ଆସିଲା, ଆପଣ ଜାଣିବା ଦରକାର, ସମସ୍ତେ ଜାଣିବାର ଦରକାର, ରୁଲ 37 ହିସାବରୁ ଆମେ 14 ଦିନ ପହିଲା କ୍ୱେଶ୍ଚନ ଦଉ ଏବଂ ସେଟା ବ୍ୟାଲଟରେ ବାହାରେ।
ଯୋଉ ବିଧାୟକ ଆପଣଙ୍କର ଯାଇଥିଲେ ସେ ଜାଗାକୁ, ହଁ,
ଆଉ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, 19 ତାରିଖ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ ଦେଇଥିଲୁ 14 ଦିନ ପୂର୍ବରୁ।
ମୁଁ ଆସିବି ସେଇ ପ୍ରସଙ୍ଗ, କ'ଣ କ'ଣ ପ୍ରସଙ୍ଗ ଆପଣ ଆଲୋଚନା କରିବା ପାଇଁ ଚାହୁଁଥିଲେ?
ୟେସ୍, ଏବଂ ଆଜ୍ଞା ଲଟେରୀ ବି ହେଇଥିଲା, କିନ୍ତୁ କିଏ କହୁଛେ ବିଜନେସ ନଥିଲା?
ଠିକ ଅଛି ସନ୍ତୋଷ ବାବୁ, ଏବେ ହଁ, ଏବେ
ଡେଲି କ୍ୱେଶ୍ଚନ ଆମେ ଦେଇ ସାରିଥିଲୁ ଅଲରେଡି।
ହଁ, ନାଇଁ, ବହୁତ ଗୁଡ଼ିଏ ପ୍ରସଙ୍ଗ ଥିଲା ଆପଣଙ୍କ ପାଖରେ, ମୁଁ ଆସିବି, ଏବେ ବ୍ରେକ୍ର ସମୟ ହୋଇଛି।
ସବୁ କ୍ୱେଶ୍ଚନ ଆମେ 3ଟା ଷ୍ଟାର କ୍ୱେଶ୍ଚନ, 5ଟା 1 ଷ୍ଟାର ଦେଇ ସାରିଥିଲୁ।
ପ୍ରକୃତରେ ବିଜେପିର ରଣନୀତି କ'ଣ ଭୁଲ ହେଲା? ମୁକେଶ ବାବୁ, ଆପଣଙ୍କ ପାଖରେ ପ୍ରସଙ୍ଗ ବହୁତ ଗୁଡ଼ିଏ ଥିଲା, ସେଇଥିପାଇଁ ଆପଣ ଆଜି ସାମ୍ବାଦିକ ସମ୍ମିଳନୀ କରି କହିଦେଇଗଲେ ଏଇ ପ୍ରସଙ୍ଗ ଆମ ପାଖରେ ଥିଲା, ଆମେ ସରକାରଙ୍କୁ ଘେରିଥାନ୍ତୁ। କିନ୍ତୁ ଯେଉଁ ଯେଉଁ ପ୍ରସଙ୍ଗ ଆପଣ ମୂଳରୁ ଆଣିଥିଲେ, ଯାହାକୁ ଅସ୍ତ୍ର କରି ସରକାରଙ୍କୁ ମାରିଥାନ୍ତେ, ସେ ବ୍ରହ୍ମାସ୍ତ୍ର, ସେଥିରେ ଆପଣ ପୁରା ଫେଲ୍ ମାରିଗଲେ। ରଣନୀତି କାହିଁକି ଫେଲ୍ ମାରିଲା? ଆପଣ କାହିଁକି କିଛି ଆଲୋଚନାକୁ ଆସିପାରିଲେନି? ଆଲୋଚନା ଯାହା କହିବା ପାଇଁ ଚାହୁଁଥିଲେ ଗୃହ ଭିତରେ କାହିଁକି କହିପାରିଲେନି?
ଦେଖନ୍ତୁ, ସ୍ମିତାରାଣୀ ପ୍ରସଙ୍ଗରେ ଆମର ଷ୍ଟାଣ୍ଡ କ୍ଲିଅର ଥିଲା।
ହୁଁ
ଆମେ ପ୍ରଥମେ ମୋସନରେ ତାକୁ ଆଣିବାକୁ ଚାହିଁଥିଲୁ ଏବଂ ବିଧାନସଭା ଯେଉଁଦିନ ଆରମ୍ଭ ହେଲା, ପ୍ରଥମ ଦିନରୁ ହିଁ ବାଚସ୍ପତି ଗୋଟେ ପାତର ଅନ୍ତର ନୀତି କରିକିରି ସେ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ସହିତ ସେମାନେ ତାଙ୍କର କଥାବାର୍ତ୍ତା ହେଇକିରି ଆମକୁ ଆମ ପଟକୁ ଅନେଇଲେ ନାହିଁ, ଆମର ଯିଏ ବିରୋଧୀ ଦଳର ନେତାଙ୍କୁ ସେ ଚାହିଁଲେ ନାହିଁ, ତାଙ୍କ କଥା ଶୁଣିଲେ ନାହିଁ। ତ ଆମେ ଯେଉଁ ମୋସନ ଆଣିଥିଲୁ, ମୋସନ ଆଣିଥିଲେ ଆମେ 2 ଦିନ ପର୍ଯ୍ୟନ୍ତ ତା ଉପରେ ଆଲୋଚନା ହେଇଥାନ୍ତା ଏବଂ ଗୋଟେ ନିଶ୍ଚିତ ଭାବରେ ତାର ଗୋଟେ ନିଷ୍କର୍ଷ ବାହାରିଥାନ୍ତା। ଏବଂ ଯେତେବେଳେ ଆମ କଥାକୁ ଶୁଣିଲେ ନାହିଁ ଏବଂ ଆମକୁ ଅଣଦେଖା କଲେ, ଆମେ ବିରୋଧୀ ଦଳ ହିସାବରେ ଆମକୁ ସାରା ଆମର ଦେଖନ୍ତୁ, ଆମେ ଦେଖନ୍ତୁ,
ନାଇଁ, ପ୍ରତିବାଦ କରିକି ଆପଣ କ'ଣ ଫାଇଦା ପାଇଲେ? ଆପଣ ଯୋଉ ପାର୍ଟି ବନ୍ଦ କଲେ, ଗାନ୍ଧୀ ମୂର୍ତ୍ତି ତଳେ ବସିଲେ, ରାଜ୍ୟପାଳଙ୍କ ପାଖକୁ ଗଲେ, ଯୋଉଟା କହିବା ପାଇଁ ଚାହୁଁଥିଲେ ବିଧାନସଭା ଭିତରେ କହିପାରିଲେନି।
ନାଇଁ, ଶୁଣନ୍ତୁ, ଆମେ ପ୍ରତିବାଦ କରିକିରି ଆମେ ଚାହିଁଥିଲେ ବିଧାନସଭାକୁ ଷ୍ଟଲ୍ କରିକିରି ପୁରା ବନ୍ଦ କରିପାରିଥାନ୍ତୁ। କିନ୍ତୁ ଆମର ଯେହେତୁ ଆମେ ବିଧାନସଭା ଯେହେତୁ ଶୁଣନ୍ତୁ, ନାଇଁ, ଆପଣ ଦେଖନ୍ତୁ, ବିଧାନସଭାରେ ଅନନେସେସରି ତାକୁ ଯଦି
ସଂଖ୍ୟା ତ ତାଙ୍କର ତ ସଂଖ୍ୟା ଅଧିକ, ଆପଣ କୋଉଠି ବନ୍ଦ କରିଥାନ୍ତେ? ଏଇଠି ଅଧାରୁ ବନ୍ଦ ହେଇଗଲା, ଆପଣ କିଛି କରିପାରିଲେନି, କ'ଣ କଲେ ଆପଣ? ମୁକେଶ ବାବୁ ଟିକେ ଶୁଣନ୍ତୁ, ଆଗରୁ ନଜିର ଅଛି, ଯେତେବେଳେ ବିରୋଧୀ ଏକ ଥିଲେ ସେମାନେ ରାତିରେ ବି ମଧ୍ୟ ପ୍ରତିବାଦ କରୁଥିଲେ, ରହୁଥିଲେ, ବିଧାନସଭା ଛାଡୁନଥିଲେ।
ସକାଳ ପର୍ଯ୍ୟନ୍ତ
ଆପଣ କ'ଣ ସକାଳ ପର୍ଯ୍ୟନ୍ତ ଥିଲେ, ଆପଣ କ'ଣ କଲେ?
ନାଇଁ, ଆପଣ ଦେଖନ୍ତୁ, ଆମକୁ ଓଡ଼ିଶାବାସୀ ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆମକୁ 23 ଜଣ ଏମଏଲଏକୁ ସୁଯୋଗ ଦେଇଛନ୍ତି।
ଯାଉ।
ଆମେ ବୈଧାନିକ ଭାବରେ ହେଉଛି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆମେ ହେଉଛୁ ବିରୋଧୀ ଦଳ। ଆମର ବିରୋଧୀ ଦଳର ଏକତା କଥା ଯେଉଁ କହୁଛନ୍ତି, ନିଶ୍ଚିତ ଭାବରେ ଆମର ତାଙ୍କ ସହିତ ଏକତା ଅଛି, ଇସ୍ୟୁ ଉପରେ ଅଛି, ଇସ୍ୟୁ ବେଷ୍ଟ ନେଇକି ଆମେ ରାଜନୀତି କରୁଛୁ।
ନାହିଁ ନାଇଁ ନାଇଁ, ଆପଣ ସତ କୁହନ୍ତୁ।
ଏବଂ ଆମେ ଏଇ ଯେଉଁ ସ୍ମିତାରାଣୀ
ନାଇଁ, ଟିକେ କ୍ଲାରିଫାଏ କରିଦିଅନ୍ତୁ, କାହିଁକି ନା ମୁଁ ପଚାରୁଛି, ଯେତେବେଳେ ମୁଲତବୀ ନୋଟିସ୍ ଦିଆଯାଏ ସେତେବେଳେ ଆଗରୁ ନଜିର ଅଛି, ଯେତେବେଳେ କଂଗ୍ରେସର ଅଧିକ ସଂଖ୍ୟା ଥିଲା, 16 ବିଧାୟକ ଥିଲେ ପୂର୍ବରୁ ଆପଣଙ୍କର, ସେତେବେଳେ 10 ଥିଲେ, 26 ଥିଲେ ମଧ୍ୟ ମୁଲତବୀ ନୋଟିସ୍ ଆଲୋଚନା ବେଳେ ସରକାର ହରଡ଼ ଗଣାରେ ପଡ଼ନ୍ତି, କାହିଁକି ନା ଷ୍ଟ୍ରାଟେଜି ସମାନ ଥାଏ, ଏକ ଥାନ୍ତି ସେମାନେ।
କୁହନ୍ତୁ।
କିନ୍ତୁ ଏଥର ଦେଖିବାକୁ ମିଳିଲା ଆପଣ ସ୍ମିତାରାଣୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଥିଲେ, ସିଏ ଆଲୋଚନା କଲେ, ଆପଣ ହୋ ହଲ୍ଲା କଲେ, ସମାନ ନଥିଲା।
ଆପଣ ଶୁଣନ୍ତୁ, ଆମର ସମନ୍ୱୟ ଏକଦମ ଠିକ ଅଛି। ଆମେ ଓଭରଅଲ୍ ନାରୀ ନିର୍ଯାତନା ଏବଂ ଏଇ ଯେଉଁ ଗ୍ୟାଙ୍ଗ ଆଉ ଏଇ ଯେଉଁ ନାରୀ ନିର୍ଯାତନା, ଯେଉଁ ବଳାତ୍କାର, ଏଇ ଯେଉଁ ଇସ୍ୟୁ ଉପରେ ଆମେ ଓଭରଅଲ୍ କରିଥିଲୁ।
ନାଇଁ, ଯେତେ କହିଲେ ବି ଆପଣ ସମନ୍ୱୟ ଠିକ ନଥିଲା ସନ୍ଦୀପ ବାବୁ, ବିରୋଧୀଙ୍କ ଭିତରେ ସମନ୍ୱୟ ଠିକ ଥିଲା, ବିଭାଜିତ ବିରୋଧୀ ଶାସକ ଦଳକୁ ଫାଇଦା ଦେଲା କି?
ଏବଂ ଯାଜପୁର ଇସ୍ୟୁଟାକୁ ଥିଲା ନା ବିଭାଜିତ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ, ନିଶ୍ଚିତ
ନିଶ୍ଚିତ ଭାବରେ କେବଳ ଏଇ ଅଧିବେଶନ ନୁହଁ, ଗଲା ବେଶ କିଛି ଅଧିବେଶନ ଧରିକି ଆମେ ସେୟା ହିଁ ଦେଖୁଛୁ।
ହଁ, ମୁଁ ଆସିବି ମୁକେଶ ବାବୁ।
ଇନଫ୍ୟାକ୍ଟ ସମନ୍ୱୟ ଯେ ଦୁଇ ମୁଖ୍ୟ ବିରୋଧୀ ଦଳଙ୍କ ଭିତରେ ନାହିଁ, ସେଟା ଯେକୌଣସି ଲୋକ ଆସେମ୍ବଲି ପ୍ରୋସିଡିଂ ଯିଏ ଦେଖୁଛି ବା ଫଲୋ କରୁଛି ସେ ଜାଣିପାରିବ। ଏବଂ
ମୁକେଶ ବାବୁ ତାହେଲେ ଯାହା କହୁଛନ୍ତି ଠିକ ନୁହଁ କଥା କହୁଛନ୍ତି?
ମୁଁ ଜମା ସେଥିରେ ଓଭିୟସଲି ସମର୍ଥନ ମୁଁ କରିପାରୁନି ତାକୁ। ଏବଂ ବୁଝିବା କଥା ଯେ ଉଭୟ କଂଗ୍ରେସ ଏବଂ ବିଜେପିକୁ ଜନାଦେଶ ମିଳିଛି ଯେ ତୁମେ ବିରୋଧୀ ଦଳର ଭୂମିକା ବିଧାନସଭା ଭିତରେ ନେବ। ଏବଂ ସେଠି କଂଗ୍ରେସ ଆଉ ବିଜେପି ଭିତରେ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ତାଙ୍କର ଯେଉଁ ରାଜନୈତିକ ବିରୋଧ ବା ପରସ୍ପର ପ୍ରତି ଯେଉଁ ରହିଛି ଆରୋପ ପ୍ରତ୍ୟାରୋପ, ସେଇଟା ମୁଁ ଭାବୁଛି ବିଧାନସଭା ଗୃହକୁ ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ସେ କେବଳ ବିରୋଧୀ ଦଳର ଭୂମିକା ଟାକୁ ମନେ ରଖିବା କଥା।
ଆରୋପ ପ୍ରତ୍ୟାରୋପର ପର୍ବ।
ଏଇ ଯେଉଁ ପରସ୍ପର ସେଠି ସମନ୍ୱୟ
ନାଇଁ, ଯେମିତି ବିରୋଧୀ ଦଳ ଉପନେତା କହିଲେ, ଗୋଟେ ବୟାନ କହିଲେ ଯେ ତାଚ୍ଛଲ୍ୟ କରିକି ନୁଙ୍ଗୁରୁ ପୁଙ୍ଗୁରୁ ଜଣେ ଅନ୍ୟ ଜଣଙ୍କ ପାଖରେ ଥିଲେ, ଏସବୁ ଲାଙ୍ଗୁଏଜ ହିଁ ବୟାନ କରୁଥିଲା ନିଶ୍ଚିତ ଭାବରେ ସମନ୍ୱୟ ନାହିଁ।
ନିଶ୍ଚିତ ଭାବରେ ସମନ୍ୱୟର ଅଭାବ ଥିଲା, ଯୋଉଥିପାଇଁ କି ଗୋଟିଏ ପ୍ରସଙ୍ଗରେ ଦୁଇ ବିରୋଧୀ ଦଳ ଯଦି ଏକାଠି ହେଇକିରି ଗୋଟେ ସମନ୍ୱୟର ସହିତ ଗୋଟେ ଯଦି ଷ୍ଟ୍ରାଟେଜି ଠିକ କରିଥାନ୍ତେ ଏବଂ ସରକାରଙ୍କୁ ହରଡ଼ଗଣାରେ ପକେଇବା ପାଇଁ ଗୋଟେ ଯୋଜନା କରିଥାନ୍ତେ, ନିଶ୍ଚିତ ଭାବରେ ତାର ଫଳ ହେଇଥାନ୍ତା।
ପକେଇ ପାରିଥାନ୍ତେ, କିନ୍ତୁ ସେମିତି କଲେନି। ସତ କଥା କହିବି ସାଲୁଜା ବାବୁ ଯେ ପ୍ରକୃତରେ ସମନ୍ୱୟ କଥା ଯୋଉ କହୁଛନ୍ତି, ଆପଣଙ୍କ ଭିତରେ ସମନ୍ୱୟ ନଥିଲା, କଥା ପଦାକୁ ଜଳ ଜଳେଇ ଦିଶୁଥିଲା।
ଆଜ୍ଞା,
ଆପଣ ଯେତେ କହିଲେ ବି ଯେ ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଦିଆଯାଏ ଆପଣ କଥା ହେଇକି ଦେବା କଥା ଯେ ଆମେ ଏଇ ପୋର୍ସନ ଦେବା, ଏଇ ପୋର୍ସନ ଆଟାକ୍ କରିବା।
କାହିଁକିନା ବିଧାନସଭାରେ କେହି ଅସ୍ପୃଶ୍ୟ ନୁହନ୍ତି, ସିଏ କହିପାରନ୍ତି।
ନା ନା ନା, ଶୁଣିଯାଆନ୍ତୁ, ଯାହାଟା ବିଜନେସ୍ ଆଡଭାଇଜରୀରେ ଫିକ୍ସ ହେଇଛି ଦୁଇ ଦଳର ନେତା ଦ୍ୱାରା, ଚାରିଟା ସେମାନେ ଦେବେ ତାଙ୍କର ଇଚ୍ଛାରୁ, ଦୁଇଟା ଆମେ ଆମର ଇଚ୍ଛାରୁ ଦେବୁ।
ହଁ, ଦୁଇଟା ଆପଣ ଦେବେ।
ଯଦି ସେ ଜାଗାରେ ଏଭଳି ଆଇଥାନ୍ତା କି ଦୁଇ ଜଣ ମିଶିକରି ଦେବୁ ବୋଲେ ତାହା ହେଇନଥାନ୍ତା। ଯୋଉ ଦୁଇଟା ଆସିବ ଆମର, ସେଥିରେ ସେମାନେ ତିନି ଜଣ କହିବେ, ଶୁଣିଯାଆନ୍ତୁ, ଏବଂ ଚାରିଟା ଯୋଉଟା ସେମାନଙ୍କର ଆସିବ ଆମେ ସେଥିରେ କହିବୁ।
ନା, ଏମିତି ନଜିର ଆପଣଙ୍କର ଅଛି ନା ନାହିଁ?
କିନ୍ତୁ ପରନ୍ତୁ ଏଇଠି କଥା ହେଲା, ସେଦିନ ଯଦି ବୁଝିଯାଆନ୍ତେ ଯଦି ବିଜେପି ବାଲେ ମୋର ଭାଇମାନେ କି ସେମ୍ ଇସ୍ୟୁ ଅଛି, ତାକୁ ପ୍ରେଷ୍ଟିଜ ଇସ୍ୟୁ ନେଇନଥାନ୍ତେ, 4-2 ଫର୍ମୁଲାରେ ୟାକୁ ଆମର ତ ଗୋଟେରେ ଗନ୍ତି କରିଦେଇଥାନ୍ତେ, ମୁଁ ଭାବୁଛି ଆର ଅସୁବିଧା ହେଇନଥାନ୍ତା। ଏବଂ ଦୁହି ଦଳ ମିଶି, ବିଜେପି ଏବଂ କଂଗ୍ରେସ ମିଶି ଯଦି ଆମେ ବ୍ୟାଟିଂ କରିଥାନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ବାଲେ 500 ରନ୍ ବନେଇଛନ୍ତି ବୋଲେ 700-800 ରନ୍ ନିଶ୍ଚୟ ବନିଥାନ୍ତା ଏବଂ ସରକାରକୁ ଆମେ ଅସୁବିଧାରେ ଜୋର ପକେଇଛୁ, ଆଉ ବେଶୀ ଅସୁବିଧାରେ ପକେଇ ପାରିଥାନ୍ତୁ।
ମିଶିକି ତ ବ୍ୟାଟିଂ କରିନାହାନ୍ତି। ଆଉ କ'ଣ ପ୍ରସଙ୍ଗ ଥିଲା ଆପଣ ଚାହୁଁଥିଲେ ଆଲୋଚନାକୁ ଆଣିବା ପାଇଁ?
ଆମେ ଯୋଉଟା ଗତକାଲି ଆଣିଛୁ, ମନ୍ତ୍ରୀଙ୍କ ହାଇଦ୍ରାବାଦ ଯୋଉଟା ଦୁଇ ଦୁଇଟା ଯୋଉ ମା ଓ ଝିଅକୁ ନେଇକରି ଯାଇଥିଲେ ଆଉ ଯେଉଁଭଳି ଭାବରେ ତାଙ୍କର ବ୍ୟକ୍ତିଗତ ସଚିବ ଯୋଉ ଚିଠି ଲେଖିଥିଲେ।
ସେ ପ୍ରସଙ୍ଗ ଆପଣ ଉଠେଇଥିଲେ। ଆଉ କ'ଣ ବଡ଼ ପ୍ରସଙ୍ଗ ଥିଲା ଲୋକଙ୍କ ପ୍ରସଙ୍ଗ?
ୟେସ୍, ଆଉ ବହୁତ ଗୁଡ଼େ ଥିଲା, ଆଉ ବହୁତ ଗୁଡ଼େ ଚାଷୀମାନଙ୍କର ଆପଣ ଦେଖିଲେ ସେ ବରଗଡ଼ ଜିଲ୍ଲାର ପ୍ରଶ୍ନ ଥିଲା ବୋଲି ମନ୍ତ୍ରୀ ବଞ୍ଚିଗଲେ। ଯୋଉମାନେ ଯାଇଥିଲେ ସରକାରଙ୍କ ଦୂତ ହେଇକରି, ସେ ଆମର ରେଢ଼ାଖୋଲ ଏମଏଲଏ କହୁଛନ୍ତି ଚାଷୀମାନଙ୍କର ଧାନ କିଣା ନେଇ ଯାଉନାହିଁ। ଏବଂ ଯେଉଁଭଳି ଭାବରେ ଗୋଟେ ମନ୍ତ୍ରୀ and part and parcel of the government deputy ଚିଫକୁ ପଠାଗଲା ଏବଂ ସରକାରୀ ଦଳର ବିଧାୟକମାନେ ବରଗଡ଼ରୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାର ସମସ୍ତେ ବିରୋଧ କରିଛନ୍ତି କି ଟୋକନ ପାଇଁ ଧାନ ବିକ୍ରି ହଉନି, ମଣ୍ଡିରୁ ଧାନ ଉଠୁନି, ମଣ୍ଡିରୁ ଧାନ ହେଲା, ଡିଷ୍ଟ୍ରେସ୍ ସେଲ୍ ହେଲା।
ତ ବହୁତ ଗୁଡ଼ିଏ ପ୍ରସଙ୍ଗ ଆପଣଙ୍କ ହାତରେ ଥିଲା। ଅମରେଶ୍ୱର ବାବୁଙ୍କ ପାଖରୁ ଗୋଟେ ପ୍ରତିକ୍ରିୟା ନେଇଯାଏ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ।
ଏବଂ ଶୁଣନ୍ତୁ, 17 ଦିନରେ ଇଏ ପିଆଜ କଥା, ଆଲୁ କଥା, ଚାକିରି କଥା ସବୁ ଆସିଥାନ୍ତା।
ଅମରେଶ୍ୱର ବାବୁ, ଟିକେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଠି ଓଡ଼ିଶାରେ ବିଧାନସଭାରେ ଯେଉଁ ପରମ୍ପରା ସୃଷ୍ଟି ହୋଇଛି ଯେ ପ୍ରତି ଅଧିବେଶନ ବେଳେ ଆଗୁଆ ବନ୍ଦ କରିଦେବାର ଯେଉଁ ପରମ୍ପରା, ଅନ୍ୟ ରାଜ୍ୟରେ ମଧ୍ୟ ଏମିତି ପରମ୍ପରା ଆପଣଙ୍କ ନଜରରେ ଅଛି କିମ୍ବା ଲୋକସଭା ରାଜ୍ୟସଭାରେ ସମୟ ନିର୍ଘଣ୍ଟ ପୂର୍ବରୁ, ସମୟ ଧାର୍ଯ୍ୟ ପୂର୍ବରୁ ଏମିତି ବନ୍ଦ ହେବାର ନଜିର ଆପଣ ଦେଖୁଛନ୍ତି କି?
ନାଇଁ, ବନ୍ଦ ହେବାର ନଜିର ଅଛି, କିନ୍ତୁ କଥା ହଉଛି ଆମେ ଯୋଉ ଆଲୋଚନା କରୁଛେ,
ହୁଁ
ରେଗୁଲାର ନାହିଁ, ଏଠି ରେଗୁଲାର ଅଛି।
ପ୍ରକୃତରେ ଯୋଉ ଅଧିବେଶନ ହୁଏ ସେ ଅଧିବେଶନରେ ଯୋଉମାନେ ଅଛନ୍ତି ଅପୋଜିସନରେ, ତାଙ୍କ ଭିତରେ ଗୋଟେ ଐକ୍ୟଭାବ ରହିବା କଥା।
ହୁଁ
ସେମାନେ ଯଦି କଂଗ୍ରେସ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ମିଶିକିରି ସେମାନେ ଯଦି କନଷ୍ଟ୍ରକ୍ଟିଭ ଅପୋଜିସନ କରନ୍ତେ, ଆଲୋଚନା ଗୁଡ଼ିକ ଆଣନ୍ତେ, ଆଉ ହୋ ହଲ୍ଲା ହୁଅନ୍ତା ନାହିଁ, ତାହେଲେ ଅଧିବେଶନ ଫଳପ୍ରଦ ହୁଅନ୍ତା।
ହୁଁ ତ ବିରୋଧୀ ସେମାନଙ୍କର ଭୂମିକା ଠିକ ଭାବରେ ତୁଲେଇ ପାରୁନାହାନ୍ତି ବିଧାନସଭାରେ।
କିନ୍ତୁ ଆମେ ଦେଖୁଛୁ କେବେ କରୁନାହାନ୍ତି, କେବେ କରୁନାହାନ୍ତି।
ହୁଁ
ସେମାନେ ସବୁବେଳେ ଅଲଗା ଅଲଗା ରହୁଛନ୍ତି।
ହୁଁ
ତାଙ୍କର ଯୋଉ ପାଟିତୁଣ୍ଡରେ ଆକ୍ଚୁଆଲି କଣ କିଛି ଲାଭ ହୁଏ?
ହୁଁ
ଆପଣ ବାହାରେ ବସନ୍ତୁ ଅନଶନରେ, ଭିତରେ ବସନ୍ତୁ ଅନଶନରେ, ସେଠି ୱେଲରେ ହାଉସର ୱେଲରେ ପାଟି କରନ୍ତୁ।
ହୁଁ
ଏଇଟା ହଉଛି ପରମ୍ପରା ନୁହଁ। ପରମ୍ପରା ହଉଛି କନଷ୍ଟ୍ରକ୍ଟିଭ ୱେରେ ଆପଣ କୋଶ୍ଚିନ୍ ପଚାରିବେ, ମୁଲତବୀ ପ୍ରସ୍ତାବ ଆଣିବେ, ମୋସନ ଆଣିବେ, ତାପରେ ଆଲୋଚନା ସମସ୍ତେ କରିବେ, ସମସ୍ତେ ସମସ୍ତଙ୍କୁ ଧୈର୍ଯ୍ୟ ଧରିକି ଶୁଣିବେ, ତାହେଲେ ଜଣାପଡିବ ଯେ ପ୍ରକୃତରେ ଆସେମ୍ବଲି କେମିତି ଚାଲିଛି।
ହୁଁ ଏଠି କିନ୍ତୁ ବିରୋଧୀ ମୂଳରୁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଆସିଥିଲେ, ଆଜି ହଙ୍ଗାମା କରିବା ମାନେ କରିବା, ସ୍ମିତାରାଣୀ ପ୍ରସଙ୍ଗରେ ୱେଲକୁ ଯିବା ମାନେ ଯିବା, ଆଉ ଗଠନମୂଳକ ଯେଉଁ ସହାୟତା ବା ଗଠନମୂଳକ ଯେଉଁ ସହଯୋଗ, କନଷ୍ଟ୍ରକ୍ଟିଭ ଭୂମିକା ନଥିଲା।
ପ୍ରସ୍ତାବ
ସେ କଥା ମୁଁ ମୁକେଶ ମହାଲିଙ୍ଗଙ୍କୁ ଜାଣିବା ପାଇଁ ଚାହିଁବି। ଯେଉଁ ଅଭିଯୋଗ ଆପଣ କରୁଥିଲେ ଯେ ବିଜେଡି କଂଗ୍ରେସ ଏମାନେ ଭାଇ ଭାଇ, ବିଜେଡି ମଧ୍ୟ ଅଭିଯୋଗ କରୁଥିଲା ସେମାନେ ଭାଇ ଭାଇ, ଆପଣ ଆଉ ବିଜେଡି ଭାଇ ଭାଇ, କଂଗ୍ରେସ ମଧ୍ୟ ଅଭିଯୋଗ ଥିଲା, ପରସ୍ପର ତିନି ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପରେ ଆପଣ ବ୍ୟସ୍ତ ରହିଲେ, ଯୋଉଠି ଲୋକଙ୍କ ସମସ୍ୟା ଆଲୋଚନା ହୋଇଥାନ୍ତା ସେଠି ଆଲୋଚନା ହେଇପାରିଲା ନାହିଁ, ବେଶୀ ସମୟ ଗଲା, ହୋ ହଲ୍ଲା, ଗଣ୍ଡଗୋଳରେ ଗଲା, ହଟ୍ଟଗୋଳରେ ଗଲା।
ଆପଣ ଦେଖନ୍ତୁ, ଆମେ ବିଧାନସଭାକୁ କୋଉଥିପାଇଁ ଆସିଛୁ? 147 ଜଣ ବିଧାୟକ ଏଠି ଆସିଛନ୍ତି, ନିଜ ନିଜ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା, ଦେଶର ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ବିଧାନସଭାରେ ଜଗିଛନ୍ତି ତାଙ୍କ ଫଲୋଅର ମାନେ ଯେ ଆମ ବିଧାୟକ ଏଠି ଆମ ଅଞ୍ଚଳର ସମସ୍ୟା ଉଠାଉଛନ୍ତି ନା ନାହିଁ। ଏଇଟା ହେଉଛି ମୁଖ୍ୟ ପ୍ରସଙ୍ଗ ବିଧାନସଭାରେ।
ଆପଣ ସାଟିସ୍ଫାଏ?
ମୁଁ ବିଲକୁଲ ସାଟିସ୍ଫାଏଡ୍ ନୁହେଁ, କାହିଁକି ନା ମୋ ଅଞ୍ଚଳର ମୁଁ ସବୁ ମୋର ଯେଉଁ ଇସ୍ୟୁ ଥିଲା, ମୁଁ 15 ଦିନ ଆଗରୁ କୋଶ୍ଚିନ୍ ଦେଇଥିଲି, 19 ତାରିଖ ପର୍ଯ୍ୟନ୍ତ ଚାଲିଥାନ୍ତା। ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଡିପାର୍ଟମେଣ୍ଟର ପ୍ରସଙ୍ଗ ଥିଲା, ଲୋଅର ସୁକତେଲ ଇସ୍ୟୁ ଥିଲା, ଆମର ପିଏମ୍ କିଷାନ ଯୋଜନାରେ ଆପଣଙ୍କର ଥାର୍ଡ ଫେଜ୍ରେ ଲିଷ୍ଟ ଯାଇନାହିଁ ତାର ଇସ୍ୟୁ ଥିଲା, ଆପଣଙ୍କର ସିଏଜି ରିପୋର୍ଟ ଯେଉଁ ଲାଷ୍ଟ ଦିନ ସେମାନେ କଲେ, ସିଏଜି ରିପୋର୍ଟ ଯେଉଁଭଳିଆ ଅନିୟମତା ଥିଲା ତା ଉପରେ ଡିସ୍କସନ୍ ଥିଲା।
ହଁ, ହୁଁ ହୁଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ଆମେ ଜଗେଇଥିଲୁ ଯେ ବିଧାନସଭାରେ ଆଲୋଚନା କରିବା ପାଇଁ। କିନ୍ତୁ ଇଏ ବିଜୁ ଜନତା ଦଳ ତାକୁ ମାନେ ଆଭଏଡ୍ କରିବା ପାଇଁ, ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବେ ନାହିଁ ବୋଲି, ସେମାନେ ବିଜନେସ୍ ନାହିଁ ବୋଲି ତାକୁ ବନ୍ଦ କରିଦେଲେ। ଆପଣ ଦେଖନ୍ତୁ, ବିଜନେସ୍ ନାହିଁ କେମିତି?
ନାଇଁ ନାଇଁ, କେବଳ ଆପଣ ଦୋଷ ଦେବେ ଶାସକ ଦଳକୁ ଯେ ଆପଣ ନିଜ ଭିତରେ ଯେଉଁ ସମନ୍ୱୟ ରଖିଥା ସେ କଥାକୁ ଆପଣ କାହିଁ ଗ୍ରହଣ କରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଆମ ଭିତରେ ବି ସମନ୍ୱୟ ଅଛି। ଆମର ଭାରତୀୟ ଜନତା ପାର୍ଟି ଗୋଟେ ବିଚାରଧାରାରେ ଅଛି, କଂଗ୍ରେସ ଗୋଟେ ବିଚାରଧାରାରେ ଅଛି, ତାଙ୍କର ବିଚାରଧାରା ସମନ୍ୱୟ। ଏ ଯୋଉ ଆପଣ ସ୍ମିତାରାଣୀ କଥା କୁହନ୍ତୁ କି ଯିଏ କଥା କୁହନ୍ତୁ, ସେମାନେ ବିଜୁ ଜନତା ଦଳ କଂଗ୍ରେସ ସହିତ ମ୍ୟାଚ୍ ଫିକ୍ସିଂ କଲା ଭଳିଆ ଲାଗିଲା। ଆମେ ଯେତେବେଳେ ଯାଇକିରି ପୋଡିୟମ ତଳେ ବସିକିରି ହୋ ହାଲ୍ଲା କଲା ବେଳକୁ ସେ ଆଡଜର୍ନମେଣ୍ଟ ମୋସନରେ ମୋସନ କରିକିରି ତାଙ୍କର ଡିସ୍କସନ କରିକିରି 3 ଘଣ୍ଟା ପର୍ଯ୍ୟନ୍ତ ଆମକୁ କିଛି ଦଉନାହାନ୍ତି। କିନ୍ତୁ ହ୍ୱେରେଜ କଂଗ୍ରେସ ଦଳ ଯେତେବେଳେ
ସେଇ ମ୍ୟାଚ୍ ଫିକ୍ସିଂ କଥା ହିଁ ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଥିଲି। ନିର୍ଦ୍ଦିଷ୍ଟ ଭାବରେ ଆପଣ କୁହନ୍ତୁ, କୋଉ କୋଉ ଦିନ ଆପଣଙ୍କ ଅନୁଭୂତ ହେଇଛି ଯେ ମ୍ୟାଚ୍ ଫିକ୍ସିଂ ହେଇଛି ବିଜେଡି ଆଉ କଂଗ୍ରେସ ଭିତରେ?
କଂଗ୍ରେସ ଦଳ, ହଁ ଦେଖନ୍ତୁ, ମ୍ୟାଚ୍ ଫିକ୍ସିଂ ତ ଆମେ ଯେତେବେଳେ ଆମେ
ମୁଁ ମନେ ପକେଇ ଦଉଛି, ଆପଣ ମନେ ନାହିଁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ।
6 ଘଣ୍ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ସ୍ମିତାରାଣୀ କେସ୍ରେ ଲଢ଼େଇ କଲା ବେଳକୁ ସେ ଆମକୁ ହାଉସଟା ମୁଲତବୀ କରୁନାହାନ୍ତି।
ହଁ ହଁ,
ୱେରେଜ୍ ତାଙ୍କର କଂଗ୍ରେସରୁ ଯେତେବେଳେ 2 ଜଣ ଯାଇକିରି ହୋ ହାଲ୍ଲା କରିଦେଉଛନ୍ତି, ବାଚସ୍ପତି ତା ଆପେ ଆପେ ବିଧାନସଭାକୁ ମୁଲତବୀ କରିଦେଉଛନ୍ତି ଅଧଘଣ୍ଟା ପାଇଁ।
ତା ମାନେ ଏଇ ଯୋଉ ମ୍ୟାଚ୍ ଫିକ୍ସିଂରେ ଏଥିରେ ବାଚସ୍ପତି କର୍ଣ୍ଣଧାର, ଆପଣଙ୍କର ଅଭିଯୋଗ?
ଆପଣ ଦେଖନ୍ତୁ, ସେ ନିରପେକ୍ଷ ଭୂମିକା ସେଠି ଗ୍ରହଣ କରିବା କଥା, କିନ୍ତୁ ସେ ନିରପେକ୍ଷ ଭୂମିକା ଗ୍ରହଣ କରୁନାହାନ୍ତି।
ହଁ, ସାଲୁଜାଉ ସାଂଘାତିକ ଅଭିଯୋଗ କରୁଛନ୍ତି। ଆପଣ ମଧ୍ୟ ଗୃହ ବାହାରେ ସେ ଅଭିଯୋଗ କରୁଥିଲେ ଯେ ବାଚସ୍ପତି ମନମାନି କରୁଛନ୍ତି, ନିଜ ଇଚ୍ଛା ଅନୁସାରେ ବିଧାନସଭା ଚଳାଉଛନ୍ତି। ପ୍ରକୃତରେ ବାଚସ୍ପତି କାହା ଇଚ୍ଛାରେ ଚଳାଉଥିଲେ ବିଧାନସଭାକୁ?
ନାଇଁ, ସେ ବାଚସ୍ପତି ମହୋଦୟ rule and procedure, conduct of business in legislative ରୁଲ ହିସାବରୁ ସେ ଚଳାନ୍ତି।
ଗୃହ ଭିତରେ ବି ଆପଣ ଏ କଥା ଉଠେଇଛନ୍ତି।
କୋଉ କୋଉ ସମୟରେ ତାଙ୍କର ଭୁଲ ହେଲେ ବି ଆମେ ତାଙ୍କୁ ଜଣାଉ।
କହିଛନ୍ତି ଆପଣ ଗୃହରେ।
ଏଇଟା ୟେସ୍, ସବୁ ଥର ଜଣେଇଛୁ। କିନ୍ତୁ କଥା ରହିଲା, ଫାର୍ଷ୍ଟ ଡେ ଯୋଉ ଜାଗା ଦୁଇ ଜାଗାରୁ ଆଡଜର୍ନମେଣ୍ଟ ମୋସନ ଦିଆଗଲା, ଗୋଟେ ଇସ୍ୟୁ, ଗୋଟେ ଷ୍ଟାଇଲ, ଖାଲି ବିଜେପି ବାଲେ ନିଜକୁ ଭାବିଲେ ଆମରଟା କାହିଁ ଆସିବ ନାହିଁ ବୋଲି ୱେଲକୁ ଗଲେ। ଯଦି ସେମାନେ ତା ଉପରେ ଆଲୋଚନା କରିଥାନ୍ତେ, ତାଙ୍କୁ ଟିକେ ବାଧିଲା, ଯୋଉ କନା ମୁହଁରେ ବାନ୍ଧିଥିଲେ ସେଟା ହାତରେ ବି ବାନ୍ଧିଥିଲେ, ଗଣତାନ୍ତ୍ରିକ ମାଧ୍ୟମରେ ପ୍ରୋଟେଷ୍ଟ ହେଇପାରିଥାନ୍ତା। ଏବଂ ଦୁଇ ଦଳ ମିଶି, ଆମର ଆଇଡିଓଲୋଜି ଅଲଗା, କମ୍ୟୁନାଲ।
ମୁକେଶ ବାବୁ ଯୋଉ ଅଭିଯୋଗ କଲେ ତାର ଟିକେ ଉତ୍ତର ଦିଅନ୍ତୁ।
ଆଉ ଆଜ୍ଞା,
ମ୍ୟାଚ୍ ଫିକ୍ସିଂ, ସେମାନେ ଘଣ୍ଟା ଘଣ୍ଟା ଧରିକି ହୋ ହଲ୍ଲା କଲେ, କିଛି ହେଲାନି। ଆପଣ ଦୁଇ ଜଣ ବିଧାୟକ ହୋ ହଲ୍ଲା 2 ମିନିଟ୍ କରୁ କରୁ ବାଚସ୍ପତି ମୁଲତବୀ କରିଦେଲେ।
ସବୁ ସମୟରେ ୱେଲକୁ ଯିଏ ବି ଗଲେ ବାଚସ୍ପତି ମହୋଦୟ ତାକୁ ଆଡଜର୍ନ କରନ୍ତି। କିନ୍ତୁ ସେଇଦିନେ ଗୋଟେ ଶୁଣି ଯାଆନ୍ତୁ, ଗୋଟେ ପାର୍ଟିର ଏଲାଉ କରିଛନ୍ତି, ଗୋଟେ ପାର୍ଟିର ସେମାନେ ୱିଡ୍ର କରି ପକେଇଛନ୍ତି।
କଲେ ନାହିଁ।
ତାଙ୍କର ତ ସ୍କୋପ ନଥିଲା। ନିଜର ଇଜ୍ଜତକୁ ବଚେଇବା ପାଇଁ ଏକ ମିନିଟ୍ ଏଠି ଟାଇମ୍ ଦେବେ, ତାଙ୍କର ରୁଲ 58ରେ ଯୋଉ ଆଡଜର୍ନମେଣ୍ଟ ଦେଇଥିଲେ ନିଜେ ୱିଡ୍ର କଲେ ଏବଂ 111ରେ ଯୋଉ ମୋସନ ଦେବା କଥା, କୋଉ ବେଲେ ଦେବା କଥା, ପ୍ରପର ସେମାନେ ଫର୍ମରେ ଦେଇନଥିଲେ ବୋଲି ଶୁଣନ୍ତୁ, ରିଜେକ୍ଟ କଲେ।
ଆଉ ଗୋଟେ ସର୍ଟରେ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି। ହଁ।
ତ ସେ ଇଜ୍ଜତକୁ ବଚେଇବା ପାଇଁ ସେମାନେ ୱେଲକୁ ଗଲେ, ଏ ସ୍ମିତା ବିଶ୍ୱାଳର ଇସ୍ୟୁକୁ ଭୁଲିଗଲେ।
ହଁ, ମୁକେଶ ବାବୁ, ହଁ,
ଯଦି ଆମେ ଦୁଇ ଜଣ ସେଇ
ନାଇଁ,
ମିଶି
ଅପୋଜିସନ ଭାବିକରି ଯଦି ଆମେ ଲଢେଇ କରିଥାନ୍ତୁ ବୋଲେ ଅସୁବିଧା ନଥିଲା।
ମୁକେଶ ବାବୁ, ସତ କଥା, ସତ କଥା, ହଁ, ଆଉ
ଆମେ ନା, ସତ କଥା ନୁହେଁ ବିଲକୁଲ। ଆମେ ଯୋଉ 111ରେ ରୁଲ୍ ଅଫ୍ ପ୍ରୋସିଜରରେ ଯୋଉ ଆମେ ମୋସନ ପାଇଁ ଦେଇଥିଲୁ, ସେ ଯୋଉ ବାଚସ୍ପତି କହୁଛନ୍ତି, ବାଚସ୍ପତି ଯୋଉ କହୁଛନ୍ତି ଯେ ଆମେ ଠିକ
ଆମର ତ ଦୁଇ, ତାଙ୍କର ଚାରି ଥିଲା। ନା ନା, that is not proper.
ଠିକ ଅଛି।
ଦେଇନଥିଲୁ, କିନ୍ତୁ ଆମେ ପ୍ରପରଲି ତାର ଫର୍ମାଟରେ ଯୋଉ ହିସାବରେ
ସନ୍ଦୀପ ବାବୁ, ସନ୍ଦୀପ ବାବୁ, ମ୍ୟାଚ୍ ଫିକ୍ସିଂ କଥା ଟିକେ,
ପଚାରି ଦିଅନ୍ତୁ,
ଦେବା କଥା ଦେଇଥିଲୁ, କିନ୍ତୁ ସେ ମ୍ୟାଚ୍ ଫିକ୍ସିଂ କରି ତାକୁ
ମ୍ୟାଚ୍ ଫିକ୍ସିଂ କଥା ଟିକେ ଆଲୋଚନା କରୁଛି ଟିକେ।
ପଚାରି
ମ୍ୟାଚ୍
ଏସଲ୍ଟ କଲେ।
ଦିଅନ୍ତୁ, ପଚାରି ଦିଅନ୍ତୁ।
ଫିକ୍ସିଂ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉଦିନ ମୁଲତବୀ ନୋଟିସ୍ ଦିଆଯାଇଥିଲା, ସେଦିନ କଂଗ୍ରେସ ଦଳର ବିଧାୟକମାନେ ଆରମ୍ଭରୁ ହଟ୍ଟଗୋଳ କରିଥିଲେ, ସେଦିନ ଆଲୋଚନା ହେଇପାରିଲାନି, ମନେ ଥିବ।
ମ୍ୟାଚ୍ ଫିକ୍ସିଂ
2-3 ଦିନ ପରେ ଆଲୋଚନା ହେଲା।
ନିଶ୍ଚିତ ଭାବେ
ଫନି ସହାୟତା ନେଇ ଯୋଉଦିନ ଦିଆଯାଇଥିଲା, ସେ ବି ଆଲୋଚନା ହେଇପାରିଲାନି ଗତ ଶୁକ୍ରବାର।
ଫନି ପାଇଁ ବି ଆମେ ଦେଇଥିଲୁ।
ତ ମ୍ୟାଚ୍ ଫିକ୍ସିଂ ପ୍ରକୃତରେ ଥିଲା କାହା କାହା ଭିତରେ?
ମ୍ୟାଚ୍ ଫିକ୍ସିଂ ଥିଲା କି ନଥିଲା ମୁଁ ଜାଣିନି, କିନ୍ତୁ ପରସ୍ପରକୁ ଯେମିତି ତାଙ୍କର ଯୋଜନା ସଫଳ ନ ହେବ ସେଥିପାଇଁ ପରସ୍ପର ବ୍ୟଗ୍ର ଥିଲେ।
ୟେସ୍।
ଏବଂ ଗୋଟେ ଜିନିଷ ମୁଁ ଏଠି କହିବି ଯେ ଯୋଉ ପ୍ରସଙ୍ଗରେ ଆଲୋଚନା ହେଇପାରିଲାନି ଗଣ୍ଡଗୋଳ ପାଇଁ ସେଇଟା ତ ଛାଡ଼ନ୍ତୁ, ଯୋଉ ପ୍ରସଙ୍ଗରେ ଆଲୋଚନା ହେଲା ପଶ୍ଚିମ ଓଡ଼ିଶାରେ ଯେ ଚାଷୀମାନଙ୍କ ବିଷୟରେ ଯୋଉ ଅସନ୍ତୋଷ ଦେଖାଯାଉଛି, ସେଇ ଡିବେଟ୍ ଦିନ ଶେଷ ବେଳକୁ ଗୋଟିଏ ମଧ୍ୟ ନା ବିଜେପି ନା କଂଗ୍ରେସର କାହାରି ବିଧାୟକ ଶେଷରେ ନଥିଲେ।
କ'ଣ ଲୋକ ହଁ,
12 ଜଣ ଶାସକ ଦଳର ବିଧାୟକ ଥିଲେ, ସେଥିରେ
ନାଇଁ, ଆମେ ଥିଲୁ ନା,
ଏଇଥିରୁ ଜଣାପଡୁଛି କେତେ
ଡିବେଟ୍ ଚାଲୁଥିଲା।
ନା, ଥିଲୁ।
ଆନ୍ତରିକତା ଥିଲା
ଥିଲୁ ନା,
ଏଥିରେ କେତେ ଆଗ୍ରହ
ନାଇଁ,
ଚାଷୀ ପ୍ରସଙ୍ଗରେ।
ସମସ୍ତେ
ସମସ୍ତେ ଥିଲୁ।
ଆପଣମାନଙ୍କର?
ଆମେ ସମସ୍ତେ ଥିଲୁ ନା,
ନୋ, ସମସ୍ତେ ଥିଲୁ।
ଡିବେଟ୍
ବିଜେଡି,
ସମସ୍ତେ ଥିଲୁ।
ସରିଲା ବେଳକୁ ଆପଣମାନେ
ହଁ,
ନା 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 ନା,
ଥିଲେ?
ଟୋକନ ବ୍ୟବସ୍ଥା ଆମେ ତ ବେଶୀ
ନିଶ୍ଚିତ ବାବୁ।
ମନ୍ତ୍ରୀ ରିପ୍ଲାଏ ଦେଲେ, ଆମେ ରିପ୍ଲାଏ ନେଇଛନ୍ତି, ଆମେ ନେଇଛୁ।
ମନ୍ତ୍ରୀ ରିପ୍ଲାଏ ଦେଲେ, ଆମେ ମନ୍ତ୍ରୀ ରିପ୍ଲାଏ ଦେଇଛନ୍ତି ଆମେ।
ଶାସକ ଦଳ
ଇଭେନ୍ ତାଙ୍କର ଅବଗତି ନିବେଦନ ଜଣାଉଥିଲେ, ମୋର ପାଞ୍ଚଟା କଥା ରିପ୍ଲାଏ ଦେଇଛନ୍ତି, ମୋର ପାଞ୍ଚଟା କଥା ରିପ୍ଲାଏ
ନାଇଁ, କିନ୍ତୁ ମୁକେଶ ବାବୁ, ସାଲୁଜା ବାବୁ,
ନାଇଁ, ଆପଣ
ଦେଇଛନ୍ତି।
ସମୟ ସରିଛି,
ଡିବେଟରେ କହିଛନ୍ତି, କିନ୍ତୁ by the time the debate
ନାଇଁ, ଆମେ ଥିଲୁ, token ଦିନ ଥିଲୁ।
ନାଇଁ, reply
ended
ନା,
ସମୟ ସରିଛି,
nobody was there.
no, we will present.
ସମୟ ସରିଛି, ସମୟ ସରିଛି।
ଆମେ ଥିଲୁ,
ଏଇଠି ଆମେ ଆଲୋଚନାକୁ ଏଇଠି ରଖିବା, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ନା ନାହିଁ,
ଆପଣ ଭିଜୁଆଲ ଦେଖାନ୍ତୁ ଥିଲୁ କି ନାହିଁ, ଭିଜୁଆଲ
ଥିଲୁ, ସେଠି ଥିଲୁ।
ଠିକ ଅଛି,
ଆମେ ସେଣ୍ଟ୍ରାଲାଇଜ
ଦେଖାନ୍ତୁ,
ଠିକ ଅଛି, ଆପଣ ଥିଲେ, କିନ୍ତୁ ଏତିକି କଥା କୁହାଯାଇପାରେ ଯେ ଆପଣ ବାହାରେ ମନା କଲେ ମଧ୍ୟ ଯେ ବିଭାଜିତ ବିରୋଧୀର ଫାଇଦା ଶାସକ ଦଳକୁ ସୁହାଇଲା ଏଥରକ, ଏବଂ ପୂର୍ବ ଅଧିବେଶନ ମଧ୍ୟ ସେ କଥା ଦେଖାଯାଇଥିଲା।
ଟୋକନକୁ ଆମେ ବିରୋଧ ବି କଲୁ। ଦେଖାନ୍ତୁ,
ଏକଥାକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ବାହାରେ ମଧ୍ୟ ଏକଥା ଆଲୋଚନା ହେଉଛି ଯେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଯେଉଁ ସମନ୍ୱୟ ରହିବା କଥା, ଶାସକ ଦଳକୁ ଘେରିକି
କେମିତି ରହିବ? ଦୁଇଟା ଅଲଗା ଅଲଗା ପାର୍ଟି ଅଲଗା ଅଲଗା
ଅଲଗା
ରହିବା କଥା,
ଆଇଡିଓଲୋଜି
ଆଇଡିଓଲୋଜି ଅଛି।
ତାହା ରହିଲା ନାହିଁ ବିଧାନସଭାରେ।
ନା।
ବିତର୍କକୁ ଏଇଠି ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।